ରାଧା କୃଷ୍ଣ ତନୁ ନୁହଁ ଭିନ୍ନ। ଲୀଳା ରସ ପାଇ ଭିନ୍ନ କୃଷ୍ଣ ରାଇ, ସେଥିପାଇଁ ପାଳିଲେ ବୃଷଭାନୁ। ରାଧା କୃଷ୍ଣ ତନୁ ନୁହଁ ଭିନ୍ନ। ଲୀଳା ରସ ପାଇ ଭିନ୍ନ କୃଷ୍ଣ ରାଇ, ସେଥିପାଇଁ ପାଳିଲେ ବୃଷଭାନୁ। ତ୍ରିପୁରା ନାମରେ ବୈକୁଣ୍ଠପୁରରେ ଆସି ଜନ୍ମ ଗୋପପୁରେ। ବର୍ଷାଣା ଗ୍ରାମରେ ଜନମ ହୋଇ ରହେ ଜଗତ। ମୁଖର ନାତୁଣୀ ନାମ ରାଧାରାଣୀ, ପତି ନାମ ମୋର ସେ ଅଭିମନ୍ୟୁ। ରାଧା କୃଷ୍ଣ ନୁହଇ ଭିନ୍ନ।
ଯେହେତୁ ବହୁତ ଯିବା ବିକା ଗାଁରେ ଯେହେତୁ ଛାନ୍ଦ ଆଉ ତ୍ରିପଟି, ତା ସହିତ ସେ କିଏ ଆସିଛନ୍ତି? ସେମାନେ କଣ ଆସିଛନ୍ତି?
ଗୋପପୁରରୁ କହି ଆସୁଛନ୍ତି ବର୍ଷାଣା ଗ୍ରାମର ଆକାର ଘର।
ବର୍ଷଣାକର ଘମ ଗୋପାଲୁଣି ଆସିଛନ୍ତି, ନାଇଁ କି?
ଆଜ୍ଞା। ସେଟା ଆଉ କହିବେନି ଆଜ୍ଞା।
ନାଇଁ।
କେସ୍ ହେଲା ନା।
ହେଲାଣି ଯେ, ଏଇଟାକୁ ଆମେ ଆଉ ପୁଣି ସଂସ୍କୃତ
ଭୟ ନାହିଁ ନା, ବି ଗୌଡୁଣୀ କହିହବନି, ଗୋପାଳୁଣୀ ବି କହିହବନି।
ହେଲା, ତେଣୁ ଆମେ ଯିବା।
ଆଜ୍ଞା।
ଯେହେତୁ ଦଣ୍ଡ ସଂସ୍କୃତି ଭିତରେ ଆମେ ଗଲେଣି, ତମେ ଗୋରେ ଅନୁପ୍ରାସ ଦବ।
ଆଜ୍ଞା। ଆଜ୍ଞା। ଏଇଠି ଗୋଟେ କହିହବ କି? ଜଣେ ସେଟିଂ କରିକି ଆଇଥିବ, ତମେ ଭାବିକି ଗାଇବ। ମୁଁ ଗାଇଦେବି।
ତମେ ପୁରୁଣା ଗାୟକ, ଏମିତି କଣ ହଉଛ?
ନାଇଁ, ଗାଇଦେବି, କିଛି ନାହିଁ।
ଶୁଣ, ମୋ କଥା ଶୁଣ। ଗୁରୁଙ୍କ ଆଶୀର୍ବାଦ ଅଛି, ତମେ ଗାଇବ ନା ଆଉ ଗାଇବ? ଗୋରେ ଗାଇବ।
ଆଜ୍ଞା।
ସେ ପାର ସମାଧାନ କରିବେ, ଲୁରେ ତମେ ତାକୁ ପଚାରିବ ସେ ତମର ପ୍ରକୃତରେ କୈବର୍ତ୍ତ କି ନାହିଁ। ଶୁଣ, ମୁଁ କହିଦଉଛି, ଆଉ ମୁଁ ଅଗଡ଼ା ଖଡ଼ା କରିବନି, ତମେ ଏଣିକିଣି ସମାଧାନ କରିବ। ଜାଣିଲ ଗୋପାଳୁଣି, ଚାରୋଟି ଅକ୍ଷର ଗୋପାଳୁଣି। ସେ ଗୋ ଅନୁପ୍ରାସରେ ଗାଇବେ, ତମେ ଆଉ ସମାଧାନ କରିବ। ଲୁରେ ତମେ ପଚାର, ତମେ ଆମର କିଏ ଯେ ତମେ ସେ ତମ ନାବିକ କି ନାହିଁ?
ତାକୁ ସେ ସମାଧାନ କରିବ। ଦେଖ କଣ ଅଛି, ଦେଖି ତମ ଭିତରେ ଆମେ ଦେଖିବୁ ଆଜି।
ହଉ ସାର୍, ମୁଁ ଏବେ କଣ ପଚାରିବି?
ତମେ ଗୋରେ ପଚାର ଅନୁପ୍ରାସରେ ଯଦି କହିବ ତ୍ରିପଟାରେ ଗାଇନା ପଚାର,
ନାଇଁ, କଣ ମାନେ ପ୍ରଶ୍ନ କି
ଅସୁବିଧା ଦେଖେଇ ପାରିବ କି ପ୍ରଶ୍ନ ତମର ମର୍ଜି।
ଗୋରେ ଗୋଟେ ଅସୁବିଧାଟେ ହବ, ନୋଟେସନ କେମିତି ହବ ଆଜ୍ଞା?
ଗୀତଟା ବି ତ ଶୁଣିଲା କରିପାରିବନି। ଆଉ ସିଏ ପ୍ରଶ୍ନ ଦେବ, ତମେ ତାର ଗୋରେ ସମାଧାନ କରିବ।
ମୁଁ କରିଦେବି, ମୁଁ କିଆ ମୁଇଁ କହିପାରିବି, ସେ କହିପାରିବିନି କି?
ତାହେଲେ ତମେ ଛନ୍ଦରେ ଦିଅ, ଦିଅ।
ହଉ ହଉ ହଉ, ପ୍ରଶ୍ନ ଟିକେ ପଚାରିବି ତ?
ହଁ ଦିଅ। ଛୋଟିଆ ପ୍ରଶ୍ନ, ଆଲବମ ଯିବେନି, ଖାଲି ସମାଧାନ ଗୋଟେ ଗୋଟେ ପଦରେ ଯିବ।
ଗୋପାଳୁଣୀ ଅଛ ପଢିବ କି? ମୋର ଫାଷ୍ଟ ପାଳିଲା, ତମର ସେକେଣ୍ଡ କଲେ ପୁଣି ଭାବି ଦେଇଥିବ, ତମ ବେଳକୁ ତମେ ଗାଇଦବ। ମୁଁ ବେଲେ ଆ କଲେ ଗାଇବି। ଯଦି ମାଲ ସରସ୍ୱତୀ ବସିବୁ କଣ୍ଠରେ, ଯଦି ମାଲ ସରସ୍ୱତୀ ବସିବୁ କଣ୍ଠରେ, ଏଇଭଳିଆ
ନାଇଁ, ତମେ ଭଲ ଗାୟକ ନାଇଁ, ଟିକେ ହଉଛ, ଚାଲ ଗାଅ।
ଗୋପ ଗୋପ ହେଲାନି? ଆଉ ପଢିବନି ପଦ। ଗୋପ ମଥୁରାକୁ ନେବ ଦହି। ହଉ, ଗୋ ଅନୁପ୍ରାସ, ଆଦ୍ୟ ଅନୁପ୍ରାସ। ପ୍ରଶ୍ନ ପଦେ ଗୌଡ ଖେଳ ଗାଡି ନହୁଟି। ଏ ଗୋପ ଗଇ ଯେବେ ତୁହି ଚେଡ଼ତା ଚେଡ଼ତା ଚେଡ଼ତା। ଗୋପ ଗଇ ଯେବେ ତୁହି ଗୋପପୁର କଥା ମୁଁ ପଚାରଇ ଗୋପୀଏ ହେଲ। ଗୋପ କଥାଟି ଦେବ ବୁଝାଇ ଗୋପୀଏ। ଇଏ ତ ଗୋପପୁର ନାଇଁ, ସ୍ୱର ଅଲଗା। ଗୋପପୁରର ସନ୍ଧି କହିବ ମତେ ବାନ୍ଧି, ମତେ କହିବ ଛନ୍ଦି। ଏ ଗୋପପୁରର ସନ୍ଧି ପୁରାଣର ବନ୍ଦୀ, ପୁରାଣର ବନ୍ଦୀ।
କେବେ ଦିନ କେବେ ପଙ୍କ ହାଣ୍ଡି ହେଲା।
ଏଇଟା ଆଉ
ସେଇ ଏପଟେ ଶ୍ରୀ ପର୍ବତ, ସେପଟେ ବ୍ରହ୍ମ ପର୍ବତ। ଭଗବାନ କୃଷ୍ଣ ହଇରାଣ କରନ୍ତି ସଦା ସର୍ବଦା ଗୋପାଳ ମାନଙ୍କୁ ଦଧି ବିକ୍ରି କରିଗଲା ବେଳେ। ଏ ଲୁଚିକି ଯିବା ସମୟରେ ଶ୍ରୀ ପର୍ବତ ବ୍ରହ୍ମ ପର୍ବତ ରାସ୍ତା ନା ହଉଛି ସାଙ୍କେରି ଖୋଲ। ସାଙ୍କେରି ଖୋଲ ବାଟେ ଯାଉଛନ୍ତି। ପର୍ବତର ବୃକ୍ଷ ଉହାଡ଼ରେ ଯେତେବେଳେ ଭଗବାନ କୃଷ୍ଣ ଲୁଚିକି ଟେକା ମାରି ଦେଇଛନ୍ତି, ଦଧି ହାଣ୍ଡି ଭାଙ୍ଗି ତଳେ ପଙ୍କ ହାଣ୍ଡି ହେଇଯାଇଛି ବା ଅର୍ଥ ମାଟିରେ ମିଶି ଯାଇଛି। ଦଧି ହାଣ୍ଡି ଖପରା ହେଇଛି, ସେଇ ଦିନଠୁ ପଙ୍କ ହାଣ୍ଡି ସେଇ ହାଣ୍ଡିଟାକୁ କୁହାଯାଏ।
ହଉ ସଖୀ ମାନେ, ସେ ତ ପରିଚୟ ମାଗିଲା, ସେ ପଚାରିଲା ତମକୁ ଦଧି
ଆଜ୍ଞା।
ଭାଣ୍ଡ କରିନା ଦେଖାଅ ବୋଲି, ତାକୁ ମଧ୍ୟ କିଛି ଯଥାସାଧ୍ୟ କହିଲ ଯାହା ଜାଣିଥିଲ। ସିଏ ତମ ନାବିକ କି ନାହିଁ, ତମେ ତା ଡଙ୍ଗାରେ ପାର ହଉଛ କି ନାହିଁ, ପ୍ରତିଦିନ ସିଏ ଆସୁଛ କି ନାହିଁ, ତାକୁ ଟିକେ ପଚାର। ଅନୁପ୍ରାସରେ ପଚାରିବ, ସିଏ ଅନୁପ୍ରାସରେ କହିବ। ସିଏ ଯୋଉ ପଟେ ଗଲେ ତମେ ତାଙ୍କର ସେଇ ପଟେ ସମାଧାନ କଲ, ତମେ ଯୋଉ ପଟେ ଯିବ ସେ ସେଇ ପଟେ ସମାଧାନ କରିବ।
ପ୍ରଶ୍ନ।
ହଁ।
ଲ ଲ ଅନୁପ୍ରାସରେ।
ଲୁ ଲୁ ଲୁ
ଲୁ ଲ ଲି ଯୋଉଟା ଅକାର ଏକାର
ହେଲା, ଜାଣିଛୁ, ଏଇଟା ରହିବନି।
ଏଟା ରହିବ କି?
ନାଇଁ।
ମାତ୍ରାଟା ରହିବ କି?
ରୁହ କହ।
ହଉ। ଲଳିତା ମନା କରୁଥିଲି, ଲଳିତା ମନା କରୁଥିଲି, ଯମୁନାକୁ ଗଲି ସଖୀ ମୁଁ ଲାଜେ ମଲି। ଲଳିତା ମନା କଲି ମୁଁ ଯମୁନାକୁ ଗଲି ସଖୀ ମୁଁ ଲାଜେ ମଲି। ବାଟ ଦେଖିଲି ତାର, ବାଟ ଦେଖିଲି ତାର, ଭଙ୍ଗୀ ଚାଲିଲା ସଖୀ ମୁଁ ଲାଜେ ମଲି। ଲୋଳିଆ ମାନଙ୍କୁ ମାଛ ଧରା ବୋଲି କହନ୍ତି ଜଗତ ଜନାଲ। ଲୋଳିଆ ମାନଙ୍କୁ ମାଛ ଧରା ବୋଲି କହନ୍ତି ଜଗତ ଜନାଲ। ପଚାରୁଛି ମନା କରୁଥିଲି ଲଳିତେ ମୁଁ ଯମୁନାକୁ ଗଲି ସଖୀ ମୁଁ ଲାଜେ ମଲି।
ପ୍ରଶ୍ନ ହେଲା ଆଜ୍ଞା, ଅବ୍ଧ ଲୋଳିଆରେ କୈବର୍ତ୍ତ ଛୁଆ କମ୍ଭୁ କଟକର କିଆ। ଅବ୍ଧ କହିଲେ ସମୁଦ୍ର। ସମୁଦ୍ର କୂଳରେ ଯିଏ ମାଛ ମାରୁଛି, ମନେକର ପୁରୀ ପେଣ୍ଠକଟା ସାହି, ଲୋଳିଆ ସାହି, ଏଇ ଯୋଉ କେନ୍ଦ୍ରାପଡା ପାଖରେ ଯୋଉ ସମୁଦ୍ର କୂଳରେ ଯେତେ ମାଛ ଜୀବୀ ମାରୁଛନ୍ତି, କେବଳ ଲୋଳିଆ ସାହି, କେଉଟ ସାହି କି ଝରା ସାହି କହୁନାହାନ୍ତି।
ଲୋଳିଆ।
ତେଣୁ ଏଇ କଳି ଯୁଗରେ ଲୋଳିଆ ସାହିଟା କାହିଁକି ହେଲା? କାହିଁକି ତାକୁ କେଉଟ ସାହି କହିଥାନ୍ତେ କି କୈବର୍ତ୍ତ ସାହି କହିଥାନ୍ତେ କି ଝରା ସାହି କହିଥାନ୍ତେ। ଲୋଳିଆ ଶବ୍ଦର ଅର୍ଥ କଣ? କାହିଁକି ଲୋଳିଆ କୁହାଯାଏ?
ଓକେ।
ମାଛ ମରା ସାହି।
ଲୁଇଆ ସାଇ କାହିଁ କୁହାଯାଏ?
ହଁ, ଲୋଳିଆ ସାହି କାହିଁକି କୁହାଯାଏ?
ଗୋ ଗଲା, ପା ଗଲା, ଲୁ ଗଲା, ଣି ଆଇବ। ଣି ଣ କା କା।
ବୁଝିପାରିଲନି?
ଏମିତି ଘାଟ କୂଳେ ନ ଜାଣି ମୁଁ କି ଦୋଷ କଲି। ଏମିତି ଘାଟ କୂଳେ ନ ଜାଣି ମୁଁ କି ଦୋଷ କଲି। ନ ଜାଣି ତୋ ପରିଚୟ, ନ ଜାଣି ତୋ ପରିଚୟ, ନାମ ନେବି ଭାବିଥିଲି, ନ ଜାଣି ମୁଁ କି ଦୋଷ କଲି। ଏମିତି ଘାଟ କୂଳରେ ନ ଜାଣି ମୁଁ କି ଦୋଷ କଲି। ଏମିତି ଘାଟ କୂଳରେ ମୁହିଁ ମୀନକୁ ଧରେ, ମୁହିଁ ମୀନକୁ ଧରେ। ବିଳମ୍ବିତ ହେଲେ ମୁହିଁ ଗୃହକୁ ଫେରେ। ଏମିତି ମାଝି କେଉଟ ନୀତି ପୋଷନ୍ତି ପେଟ, ନଦୀରେ ପୋଷନ୍ତି ପେଟ। ନିତ୍ୟ ଦିନ ରାତି ସେହି ନାହିଁ କପଟ। ଏମିତି ତାହାର ନାମ ହେଲା କି ଜାଣ, ତେଣୁ ହେଲା କି ଜାଣ। ନିଶି ଦିବସ ଜାଣ ଗୋପିକା। ଆଜ୍ଞା, କେଉଟ ଭିତରେ ମାଝି କେଉଟ ଗୁଡେ ଅଛନ୍ତି। ମାଝି କେଉଟ ତାର ଅଲଗା ପାଠ ଅଛି। ସେମାନେ ସେଇଠି ମୀନ ମାରିକିରି ନିଜେ ପେଟ ପୋଷନ୍ତି ବୋଲି ସେ ମାଝି କେଉଟ ନାମାନୁସାରେ ସେଇ ତା ନାଁଟା ଦିଆ ହେଇଥିଲା ଆଜ୍ଞା।
ହଉ, ଆମେ ଯିବା। ଯୋଉ ଅନୁପ୍ରାସ ଯୋଉ ଦେଲୁ, ମୁଁ ଦେଲି ଅନୁପ୍ରାସଟା ତମ ମନରୁ ଖଞ୍ଜିକିନା ଗାଇଦେଲ।
ଆଜ୍ଞା। ନିଶ୍ଚିତ ଭାବରେ।
ରୁହ ଟିକେ।
ହଁ, ସାର୍, ଯୋଉ ଅନୁପ୍ରାସଟା କଳିରେ ଦିଆଯାଏ।
ତମ ଖରାପରେ କହୁଛି କିଛି?
ନାଇଁ, ମୁଁ କହିନି ତ ଭାଇ, ଭୁଲ କହିଲି?
ସମ୍ମାନ ଦଉଛି, ସମ୍ମାନରେ କଥା ଗ୍ରହଣ କରିବା।
ହଁ, ନିଶ୍ଚିତ। ନାଇଁ।
ତେଣୁ ସିଏ ଯୋଉ ଗାଇଲେ,
ପ୍ରଶ୍ନଟା ଗୋଟେ ଅନୁପ୍ରାସ ଦିଆଯାଏ ଆଜ୍ଞା। ଆପଣ ପୁରୁଣା, ମୁଁ ନୂଆ।
ପ୍ରଶ୍ନଟା ଅନୁପ୍ରାସ ନାହିଁ, ପ୍ରଶ୍ନଟାକୁ ସେ ଅନୁପ୍ରାସରେ ଗୋଟେ ଗୀତ ଗାଇନା, ସେ ପ୍ରଶ୍ନଟାକୁ ସମାଧାନ ବାଟକୁ ଯିବେ।
ହଁ, ହେଟା କାଳିଦାସ ଯିଏ ସେ ଗାଇଦବ।
ହେଲା ନା? ତମେ ବି ଗାଇଛ, ତମେ ଯୋଉ ଗୀତରେ ଗାଇଛ, କୋଉ ଗାଇଛ?
ଗାଇଛି ଖୋଜିକିରି ନା ଆଉ।
ନା, ତମେ ଗୁରୁ କରିଛ ବୋଲି ଗାଇଛ।
ଗାଇ।
ଆଉ ଗୁରୁକୁ ନିନ୍ଦା କରୁଛ?
ହଉ ଆଜ୍ଞା, ନାଇଁ, ମୁଁ ଇଏ ନିନ୍ଦା ମୋ ମୋ ଗୁରୁ ନାଁରେ କହିଲେ ହାଣିଦେବି।
ହଁ। କାଳିଦାସ ନାହିଁ। କାଳିଦାସ ନାହିଁ।
କାଳିଦାସ କେହି ନାହିଁ, କାଳିଦାସ ତମେ ନିଜେ। ତମେ ନିଜେ ତମେ କାହାକୁ ଗୀତଟେ ଦଉନ ଆଉ ତମେ କାଳିଦାସ ନୁହଁ? ଆଉ ତମେ ବୁଝିବାଟା କି ତମ ସଦାବେଳେ ବାର ନାଇଟ୍ ହେଇଯାଉଛି।
ଭୁଲ ହେଇଗଲା ଆଜ୍ଞା।
ଇଏ ତମର ଯିଏ ଗୁରୁ ସେ ଗୀତଟା କାଟିଛନ୍ତି, ଆଉ ତମେ କଣ ହାଣିଦିଅ? ତମ ଗୁରୁକୁ ହାଣିବ?
ନାଇଁ, ଯିଏ କହିବ ନିନ୍ଦା ଯିଏ କରିବ।
ଗୁରୁ ନିନ୍ଦା ନ କେହି ଜାଣିତି, ଆମେ ପାଠ ପଢିବୁ।
ମାତୃନିନ୍ଦା କୃତ ପାପ, ପିତୃ ନିନ୍ଦା ଅଧୋଗତି, ଗୁରୁ ନିନ୍ଦା ନର୍କବାସ, ବିପ୍ର ନିନ୍ଦା ଅକ୍ଷୟ।
ରୁହ, ତମେ ବେଶୀ ଜ୍ଞାନ କହିଦଉଛ। ଏଇଠି ଯୋଉ ତମେ କହିବ ଯେ କହିବ ସାର ମୋ ବୋଉରେ ଟିକେ ଖପା ହେଇଗଲେ। ଯେତିକି ଆବଶ୍ୟକ ସ୍ଥଳ ଅଧିକା ଯିବାନି, ଆବଶ୍ୟକ ଯୋଉଠି ଜାଗାରେ ନ ଡାକିବା ଜାଗାରେ ବସିବାନି। ଜାଣୁଛ, ଶିକ୍ଷା ପାଉଛ କେମିତି?